ସୁନ୍ଦରତାର ମୂଲ୍ୟ। ଜଣେ ବହୁତ ସୁନ୍ଦର ସ୍ତ୍ରୀ ଲୋକ ବିମାନ ଭିତରକୁ ପ୍ରବେଶ କଲେ ଏବଂ ନିଜର ଜାଗା ଖୋଜିବାକୁ ଲାଗିଲେ। ସେ ଦେଖିଲେ କି ତାଙ୍କର ସିଟ୍ ଜଣେ ଏମିତି ଲୋକଙ୍କ ପାଖରେ ଥିଲା ଯାହାଙ୍କର କି ଦୁଇ ହାତ ହିଁ ନଥିଲା। ସ୍ତ୍ରୀ ଲୋକ ଜଣକୁ ସେହି ଲୋକ ପାଖରେ ବସିବାକୁ ଖରାପ ଲାଗିଲା। ସୁନ୍ଦର ମହିଳା ଜଣକ ଏୟାର ହୋଷ୍ଟେସକୁ ଜଣାଇଲେ କି ମୁଁ ଏହି ସିଟ୍ରେ ବସି ସୁବିଧାରେ ଯାତ୍ରା କରିପାରିବି ନାହିଁ, କାରଣ ମୋ ପାଖ ସିଟ୍ରେ ବସିଥିବା ଲୋକଟିର ଦୁଇଟି ହାତ ନାହିଁ। ସେ ସୁନ୍ଦର ମହିଳା ଜଣକ ଏୟାର ହୋଷ୍ଟେସକୁ ସିଟ୍ ବଦଳାଇବାକୁ ଅନୁରୋଧ କଲେ। ସଂକୋଚିତ ହୋଇ ଏୟାର ହୋଷ୍ଟେସ୍ ତାଙ୍କୁ ପଚାରିଲେ, ମ୍ୟାଡ଼ାମ, କ'ଣ ଆପଣ ମୋତେ ଏହାର କାରଣ କହିପାରିବେ? ସୁନ୍ଦରୀ ମହିଳା ଜଣକ ଉତ୍ତର ଦେଲେ, ମୁଁ ଏମିତି ଲୋକଙ୍କୁ ପସନ୍ଦ କରେ ନାହିଁ। ମୁଁ ଏଭଳି ଲୋକଙ୍କ ପାଖରେ ବସି ଯାଇପାରିବି ନାହିଁ। ଦେଖିବାକୁ ପଢ଼ାଲେଖା, ଶିକ୍ଷିତ ଏବଂ ସରଳ ଦେଖାଯାଉଥିବା ମହିଳାଙ୍କ ଏଭଳି କଥା ଶୁଣି ଏୟାର ହୋଷ୍ଟେସ୍ ଆଶ୍ଚର୍ଯ୍ୟ ହୋଇଗଲେ। ମହିଳା ଜଣକ ପୁଣି ଆଉଥରେ ଏୟାର ହୋଷ୍ଟେସକୁ ଜୋର ଦେଇ କହିଲେ, ମୁଁ ସେ ସିଟ୍ରେ ବସିପାରିବି ନାହିଁ, ମୋତେ ଆଉ ଏକ ସିଟ୍ ଦିଆଯାଉ। ଏୟାର ହୋଷ୍ଟେସ୍ ଜଣକ ଖାଲି ସିଟ୍ ପାଇଁ ସବୁଆଡ଼େ ଆଖି ବୁଲାଇଲେ, କିନ୍ତୁ କିଛି ବି ସିଟ୍ ଖାଲି ନଥିଲା। ଏୟାର ହୋଷ୍ଟେସ୍ ଜଣକ ମହିଳାଙ୍କୁ କହିଲେ, ମ୍ୟାଡ଼ାମ, ଏହି ଶ୍ରେଣୀରେ କୌଣସି ବି ସିଟ୍ ଖାଲି ନାହିଁ, ପରନ୍ତୁ ଯାତ୍ରୀମାନଙ୍କର ଧ୍ୟାନ ରଖିବା ଆମର ଦାୟିତ୍ୱ ଅଟେ। ମୁଁ ଏହି ବିମାନର କ୍ୟାପ୍ଟେନଙ୍କ ସହ କଥା ହେଉଅଛି, ଦୟାକରି ସେହି ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ରଖନ୍ତୁ। ଏହା କହି ହୋଷ୍ଟେସ୍ କ୍ୟାପ୍ଟେନଙ୍କ ସହ କଥା ହେବା ପାଇଁ ଚାଲିଗଲେ। କିଛି ସମୟ ପରେ ହୋଷ୍ଟେସ୍ ଜଣକ ଆସି ସୁନ୍ଦର ମହିଳା ଜଣଙ୍କୁ କହିଲେ, ମ୍ୟାଡ଼ାମ, ଆପଣଙ୍କୁ ଯେଉଁ ଅସୁବିଧା ହେଲା ସେଥିପାଇଁ ଆମେ ବହୁତ ଦୁଃଖିତ। ଏ ପୁରା ବିମାନରେ କେବଳ ଗୋଟିଏ ସିଟ୍ ଖାଲି ଅଛି ଏବଂ ସେଟା ପ୍ରଥମ ଶ୍ରେଣୀରେ ଅବସ୍ଥିତ। ମୁଁ ଆମର ଟିମ୍ ସହ କଥା ହେଲି ଏବଂ ଆମେ ଏକ ଅସାଧାରଣ ନିର୍ଣ୍ଣୟ ନେଇଅଛୁ। ଏକ ଯାତ୍ରୀଙ୍କୁ ଇକୋନୋମିକ୍ ଶ୍ରେଣୀରୁ ପ୍ରଥମ ଶ୍ରେଣୀକୁ ପଠାଇବା କାମ ଆମର କମ୍ପାନୀର ଇତିହାସରେ ପ୍ରଥମ ଥର ହେଉଅଛି। ସୁନ୍ଦର ମହିଳା ଜଣକ ବହୁତ ଖୁସି ହେଇଗଲେ, କିନ୍ତୁ ସେ ନିଜର ପ୍ରତିକ୍ରିୟା ଏବଂ କିଛି କହିବା ପୂର୍ବରୁ ଏୟାର ହୋଷ୍ଟେସ୍ ଜଣକ ସେହି ସରଳ ଏବଂ ଦୁଇ ହାତ ନଥିବା ବ୍ୟକ୍ତିଙ୍କ ଆଡ଼କୁ ଯାଇ ବିନମ୍ରତାର ସହ ତାଙ୍କୁ ପଚାରିଲେ, ସାର୍, କ'ଣ ଆପଣ ପ୍ରଥମ ଶ୍ରେଣୀକୁ ଯାଇପାରିବେ? କାହିଁକି ନା ଆମେମାନେ ଏହା ଚାହୁଁନାହୁଁ କି ଆପଣ ଏକ ଅଶିଷ୍ଟ ଯାତ୍ରୀ ସହ ଯାଇ ଅସନ୍ତୁଷ୍ଟ ହୁଅନ୍ତୁ। ଏ କଥା ଶୁଣିକି ସମସ୍ତ ଯାତ୍ରୀମାନେ ତାଳି ମାରି ଏ ସିଦ୍ଧାନ୍ତର ସ୍ୱାଗତ କଲେ। ସେ ସୁନ୍ଦର ଦେଖାଯାଉଥିବା ମହିଳା ଜଣକ ତ ଏବେ ଲାଜରେ ମୁଣ୍ଡ ଉଠାଇ ପାରୁନଥିଲେ। ଏବେ ସେହି ସରଳ ବ୍ୟକ୍ତି ଜଣକ ଠିଆ ହୋଇ କହିଲେ, ମୁଁ ଜଣେ ସୀମାରକ୍ଷକ ସୈନିକ ଅଟେ, ଆଉ ମୁଁ ଏକ ଅପରେସନ ଦ୍ୱାରା ସୀମାରେ ହୋଇଥିବା ବମ୍ ବ୍ଲାଷ୍ଟରେ ଦୁଇ ହାତ ହରାଇଥିଲି। ସବୁଠୁ ପ୍ରଥମେ ମୁଁ ଯେତେବେଳେ ଏହି ସୁନ୍ଦରୀ ଦେବୀଙ୍କର ଚର୍ଚ୍ଚା ଶୁଣିଲି, ସେତେବେଳେ ମୁଁ ଭାବୁଥିଲି କି ମୁଁ ବି କିଭଳି ଲୋକମାନଙ୍କ ପାଇଁ ନିଜ ଜୀବନକୁ ମରଣ ମୁହଁକୁ ଠେଲି ନିଜର ଦୁଇ ହାତ ହରାଇଅଛି। ପରନ୍ତୁ ଏବେ ଆପଣମାନଙ୍କର ପ୍ରତିକ୍ରିୟା ଦେଖି ମୋତେ ଗର୍ବ ଲାଗୁଛି କି ମୁଁ ମୋ ଦେଶ ଓ ଦେଶବାସୀମାନଙ୍କ ଲାଗି ନିଜର ହାତ ହରାଇଅଛି। ଏତିକି କହି ସେ ପ୍ରଥମ ଶ୍ରେଣୀକୁ ଚାଲିଗଲେ। ସୁନ୍ଦରୀ ମହିଳା ଜଣକ ଲଜ୍ଜାରେ ମୁହଁ ତଳକୁ କରି ସିଟ୍ରେ ବସିଗଲେ। ଯଦି ଭାବନାରେ ଉଦାରତା ନଥାଏ, ତାହେଲେ ଏହି ସୁନ୍ଦରତାର କୌଣସି ମୂଲ୍ୟ ନଥାଏ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।